ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ କାରଣ। ଧନ ଅବଶ୍ୟ ସମସ୍ତ କାର୍ଯ୍ୟରେ ଆସେ। ଏଇ ଧନ ପାଇଁ ଆଜି ଭାଇ ଭାଇରେ ହତ୍ୟା, ବନ୍ଧୁ ବନ୍ଧୁରେ ହତ୍ୟା, ସାଙ୍ଗ ସାଙ୍ଗରେ ହତ୍ୟା। ଆଜି ଅର୍ଥ ହଡ଼ପ, ଆଜି ଲାଞ୍ଚ ଖାଇ ଅନେକ ଲୋକ ଜେଲ ଯାଉଛନ୍ତି। ଲାଞ୍ଚ ପାଇଁ ଅନେକ ଲୋକ ଆଜି ଅପମାନର କାରଣ ହେଉଛନ୍ତି। ଅର୍ଥ ଆଜି ଅନେକ ଜୀବନକୁ ନଷ୍ଟ କରିଦେଇଛି। ଅର୍ଥ ଆଜି ଅନେକ ଚରିତ୍ରକୁ ବିକଳାଙ୍ଗ କରିଦେଇଛି। ଅର୍ଥ ଦ୍ୱାରା ମଣିଷ ଉନ୍ନତ କରୁଛି, ଏ ଅର୍ଥ ଦ୍ୱାରା ମଣିଷ ପତନର କାରଣ ହେଉଛି। ସେଥିପାଇଁ ନ୍ୟାୟ ପଥରେ କର ଧନ ଅର୍ଜନ। ଯଶ ପୌରୁଷ ଖ୍ୟାତି ଗୌରବ ଲୋକାଦର ସ୍ୱାଭିମାନ ସୁନାମ ପ୍ରସିଦ୍ଧି ପ୍ରତିଷ୍ଠା ଅର୍ଜନେ ଲୋକେ ହୋଇ ଅଗ୍ରଗଣ୍ୟ। ସୁଖ ଶାନ୍ତି ଖୁସି ଆନନ୍ଦେ ଜୀବନ କରିବା ପାଇଁ ଯାପନ। ଅନ୍ୟାୟ ଅନୀତି ହିଂସାକୁ ମାର୍ଗରେ ଅର୍ଜୁଅଛ ଯେଉଁ ଧନ, ସେ ଧନରେ କେବେ ପାଇବନି ଶାନ୍ତି, ଆନନ୍ଦ ଖୁସି ଉଲ୍ଲାସ। ପ୍ରତିଷ୍ଠା ପ୍ରସିଦ୍ଧି ଯଶ ଗୌରବ ସ୍ୱାଭିମାନ ପୌରୁଷ। ସେ ଧନ ସର୍ବଦା ଲଭିବ କୁଖ୍ୟାତି, ଅପଯଶ ଅନାଦର ନିନ୍ଦା ଅପମାନ ବ୍ୟଙ୍ଗ ଉପହାସ ଘୃଣା ଦ୍ୱେଷ ତିରସ୍କାର। ଆଉ କ'ଣ? ନିରର୍ଥକ ହେବ ମାନବ ଜୀବନ, ବଞ୍ଚିବା ହେବ ସାର। ସେହି ହେତୁ ତୁମେ ଏହି ତ ବାଣୀକୁ ମନେ ରଖ ନିରନ୍ତର ହେ ସଙ୍ଗାତ, ମନେ ରଖ ନିରନ୍ତର। ଆଉ କ'ଣ କରିବ? ଅନ୍ୟାୟ ଅନୀତି ହିଂସା ମାର୍ଗେ ଯେଉଁ ଧନ କରୁଛ ଅର୍ଜନ, ଅନ୍ୟାୟ ଅନୀତି ହିଂସା ମାର୍ଗେ ଯେଉଁ ଧନ କରୁଛ ଅର୍ଜନ, ସେ ଅନ୍ୟାୟ ମାର୍ଗ ତ୍ୟାଗ କରି ସଦା ନ୍ୟାୟ ପଥେ ଅର୍ଜ ଧନ ହେ ମାନସ, ନ୍ୟାୟ ପଥେ ଅର୍ଜ ଧନ। ସତ୍ୟ ନ୍ୟାୟ ଆଉ ଅହିଂସା ପଥରେ ଅରଜିବ ଯେତେ ଧନ। ସତ୍ୟ ନ୍ୟାୟ ଆଉ ଅହିଂସା ପଥରେ ଅରଜିବ ଯେତେ ଧନ। ସୁଖ ଶାନ୍ତି ଖୁସି ଆନନ୍ଦକୁ ଭୋଗି ଜୀବନ କରିବ ଧନ୍ୟ ହେ ସୁମନ, ଜୀବନ କରିବ ଧନ୍ୟ। ନମସ୍କାର।